ଦର୍ଶକ ବନ୍ଧୁ, ଆଜିର କରୋନା ମିଟର ଉପରେ ନଜର ପକାନ୍ତୁ। ସାରା ଭାରତରେ ଆଜି 41,476 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 469 ଜଣଙ୍କର ଆଜି ମୃତ୍ୟୁ ହୋଇଛି। ଓଡ଼ିଶାରେ କରୋନା ମିଟର 461ରେ ପହଞ୍ଚିଛି। 461 କେସ୍, 461 ସଂକ୍ରମଣ ଆଜି ଦେଖିବା ପାଇଁ ମିଳିଛି ଓଡ଼ିଶାରେ। ଆଜି ମହାରାଷ୍ଟ୍ରରେ ସର୍ବାଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ଓଡ଼ିଶାରେ ନୂଆପଡ଼ାରୁ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ନୂଆ ଗାଇଡ଼ଲାଇନ୍ 6 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ଏଥିରେ ବାହାଘର ପାଇଁ 100 ଜଣଙ୍କୁ ଏବଂ ଅନ୍ତିମ ସଂସ୍କାର ପାଇଁ 50 ଜଣଙ୍କୁ ଅନୁମତି ଦିଆଯାଇଛି। ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ କଟକଣା ଜାରି କରାଯାଇଛି। ସମ୍ମିଳନୀ, ସମାବେଶ ଆଉ ଜୟନ୍ତୀ ଉପରେ କଟକଣା ଲାଗିଛି। ସମାବେଶ ପାଇଁ ଏଣିକି ଦରକାର ପଡ଼ିବ ବିଏମ୍ସିର ଅନୁମତି। ଆଉ ସ୍ଥିତି ଦେଖି 100 ଜଣଙ୍କୁ ସମାବେଶ ପାଇଁ ଅନୁମତି ଦେଇପାରେ ବିଏମ୍ସି। ୟାରି ଭିତରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓ ଆଉ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ କୁହାଯାଇଛି, ଔଷଧ, ଆଇସିୟୁ ଆଉ ଅକ୍ସିଜେନ୍ ମହଜୁଦ ରଖ। ଚିକିତ୍ସା ପାଇଁ ହସ୍ପିଟାଲକୁ ପ୍ରସ୍ତୁତ ରଖ। ଅକ୍ସିଜେନ୍ ଯୁକ୍ତ ଶଯ୍ୟା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆଇସିୟୁରେ ଆଇସୋଲେସନ୍ ବେଡ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଡାୟାଲିସିସ୍, ଲେବର ରୁମ୍ ପ୍ରସ୍ତୁତ ରଖିବା ପାଇଁ, କୋଭିଡ ଚିକିତ୍ସା ପାଇଁ ପୁଣି ଥରେ ତାଲିମ ଦେବା ଲାଗି ସ୍ୱାସ୍ଥ୍ୟ ବିଭାଗ ତାର ଚିଠିରେ ଉଲ୍ଲେଖ କରିଛି। ସେହିପରି ଯୁଦ୍ଧକାଳୀନ ଭିତ୍ତିରେ ଟୀକାକରଣ କରାଯିବା ଉପରେ ଗୁରୁତ୍ୱ ଦିଆଯାଉ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଟୀକାର ପ୍ରଭାବ କ'ଣ ପଡ଼ୁଛି? ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 28,66,255 ଜଣ ଟୀକା ନେଇସାରିଲେଣି। ଦିନକୁ 2 ଲକ୍ଷ ଡୋଜ୍ ଟୀକା ଦେବା ପାଇଁ ଟାର୍ଗେଟ ନିଆଯାଇଛି। ଆଉ ଆଜି ଟୀକାକରଣରେ ନୂଆ ରେକର୍ଡ କରିଛି ଓଡ଼ିଶା। ପ୍ରଶ୍ନ ହେଉଛି, ଯେଉଁ କରୋନାର ପ୍ରକୋପ ଦ୍ୱିତୀୟ ଲହରରେ ବ୍ୟାପକ ହେଉଛି, ସଂକ୍ରମଣ ବଢ଼ୁଛି, ତାହା ଆମକୁ ଆଗକୁ କିଭଳି ପ୍ରଭାବିତ କରିବ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଦୁଇଟି ମତ ସାମ୍ନାକୁ ଆସୁଛି। ଗୋଟିଏ ମତ କହୁଛି, ସଂକ୍ରମଣର ସଂଖ୍ୟା ବଢ଼ିଲେ ବି ମୃତ୍ୟୁ ସଂଖ୍ୟା ସେତେ ଅଧିକ ହେବ ନାହିଁ। ଅର୍ଥାତ୍ ଭାରତରେ ଯେଉଁ ଷ୍ଟ୍ରେନ୍ ସକ୍ରିୟ ରହିଛି, ତାହା ଅସୁସ୍ଥ କରିବ ସିନା, ସଂକ୍ରମିତ କରିବ ସିନା, ଅଧିକ ଜୀବନ ନେଇପାରିବ ନାହିଁ। କିନ୍ତୁ ଅନ୍ୟ ମତଟି ହେଉଛି, ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ଅଧିକ ଭୟଙ୍କର ହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ନେଇ ବିତର୍କ କରୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଇଁ ଯାହା ବିତର୍କିତ ପ୍ରସଙ୍ଗ, ଅନ୍ୟପକ୍ଷରେ ଭାରତର ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ ଚାଲିଛି, ଓଡ଼ିଶାର ପିପିଲିରେ ନିର୍ବାଚନ ପ୍ରଚାର ଜାରି ରହିଛି। ଏତିକି ବେଳେ ନେତାଙ୍କର ଆଚରଣ ଉପରେ ସମସ୍ତଙ୍କର ନଜର ରହିଛି। ନେତା ଆଉ କର୍ମୀମାନେ ବୋଧେ ଭାବୁଛନ୍ତି, ନିର୍ବାଚନ ବେଳେ କରୋନା ଚୁପ୍ ହୋଇଯାଏ। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ଅଶୋକ ମହାପାତ୍ର ଅଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ଦୁଇଟି ମତ ଆସୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଲହର ଯାହା ଆସୁଛି, ଏହି ଲହରରେ ବହୁ ଲୋକ ସଂକ୍ରମିତ ହେବେ, କିନ୍ତୁ ମୃତ୍ୟୁ ସଂଖ୍ୟା ସେତେ ଅଧିକ ହେବ ନାହିଁ। ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଯେତେବେଳେ ଲୋକ ସଂଖ୍ୟାରେ ବହୁତ ମାତ୍ରାରେ ଆକ୍ରାନ୍ତ ହେବେ, ଯେତେବେଳେ 100 ଲୋକ ହଉଥିଲେ, ସେତେବେଳେ ଆମର 0.5 ଡେଥ୍ ହଉଥିଲା। ତେଣୁ ବର୍ତ୍ତମାନ 100 ଜାଗାରେ 170 ଲୋକ ଆଫେକ୍ଟେଡ ହେବେ, କିନ୍ତୁ ସେ 0.5 ମୋର୍ଟାଲିଟିଟା ରହିବ। ତାମାନେ 70 ଜାଗାରେ 170 ଯେତେବେଳେ ହେବେ, ସେତେବେଳେ 0.5 ଜାଗାରେ 0.7 ହେଇଯିବ। ତେଣୁ ଆମର ଯେତେବେଳେ ବେଶୀ ସଂଖ୍ୟାରେ ଲୋକ, ଆମେ ଯେତେବେଳେ କହୁଛେ ଲୋକଙ୍କର ସଂଖ୍ୟା ବଢିଯିବ, ରୋଗୀଙ୍କର ସଂଖ୍ୟା ବଢିଯିବ, କିନ୍ତୁ ମୃତକଙ୍କର ପରସେଣ୍ଟେଜ ବଢିବନି। ସେଇ ପରସେଣ୍ଟେଜ ରହିଲେ ମଧ୍ୟ ଯଦି ଯେତେବେଳେ ଭାରତରେ ଯଦି ମନେକର ପ୍ରତିଦିନ ଲକ୍ଷେ ହଉଥିଲେ, ଏବେ 1,70,000 ହେବେ, ଯଦି 1% ଲୋକ ମରନ୍ତି, ତାହେଲେ ମଧ୍ୟ 170 କେ 70 ଯାହା ମରିଯିବେ। ତେଣୁ ଯେତେବେଳେ ବେଶୀ ସଂଖ୍ୟାରେ ଲୋକ ହେବେ, ସେଇ ସଂଖ୍ୟାରେ ମୃତକଙ୍କ ସଂଖ୍ୟା ବଢିବ, କିନ୍ତୁ ପରସେଣ୍ଟେଜଟା ବଢିବନି। ଯେତେବେଳେ ରୋଗୀଙ୍କ ସଂଖ୍ୟା 70% ବଢି ଯାଉଛି, ମୃତକଙ୍କ ସଂଖ୍ୟା ସେତିକି ରହିବ। କିନ୍ତୁ ଯେତେବେଳେ 10 ଲକ୍ଷ ହଉଥିଲେ, ସେତେବେଳେ 17 ଲକ୍ଷ ହେବେ। ତେଣୁ 10 ଲକ୍ଷରେ ଯଦି 400 ଲୋକ ମରୁଥିଲେ, 17 ଲକ୍ଷରେ 470 ତ 4700 ମରିବେ।
ତ ପରସେଣ୍ଟେଜ ଅନୁସାରେ ହୁଏତ ଲୋକ କମ ମରିପାରନ୍ତି।
କମ ହେଇପାରନ୍ତି, କିନ୍ତୁ
କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯିବ, ଯେତିକି ଲୋକ ମରୁଥିଲେ ସେତିକି ହୁଏତ ସେଇ ଅନୁପାତରେ ଲୋକଙ୍କର ମୃତ୍ୟୁ ଘଟିବ।
ଯୋଉଟା ଲୋକଙ୍କୁ ଅନ୍ନେସେସାରୀ, ଯୋଉଟାକୁ ଅନ୍ନେସେସାରୀ ଲୋକଙ୍କୁ କହୁଥିଲେ ନାଇଁ କିଛି ହବନି ଆମର, ଏମିତି ନାହିଁ। ନିଶ୍ଚୟ ବେଶୀ ସଂଖ୍ୟାର ଲୋକ ମରିବେ, କିନ୍ତୁ ପରସେଣ୍ଟେଜ ଅଫ ଡେଥ୍ ସେତିକି ରହିବ।
ଡକ୍ଟର ମହାପାତ୍ର, ବର୍ତ୍ତମାନ କ'ଣ ଆଶା ଅଛି ଆମ ପାଖରେ ଯେ କାହିଁକି ଆପଣ ଭାବୁଛନ୍ତି ସେ ପରସେଣ୍ଟେଜ ଟିକେ କମିଯିବ ବୋଲି?
ମୁଁ ମୋଟେ କିଛି ଭାବୁନି, କାରଣ କରୋନା ଏମିତି ଗୋଟିଏ ପାଣ୍ଡେମିକ ହେଇଛି, ଗୋଟେ ପାଣ୍ଡୋରା ବକ୍ସ କହୁଛନ୍ତି, ଯୋଉଟା କି ଆମେ କହେ ଓଡିଆରେ ମାନେ ଅନ୍ଧ ଲୋକ ହାତୀକି ଛୁଛୁମିଲା ଭଳିଆ। ସବୁ ଜାଗାରେ ଅନ୍ୟ ଅନ୍ୟ ପ୍ରକାର ଏକ୍ସପିରିଏନ୍ସ। ମହାରାଷ୍ଟ୍ର ଯାହା ଅଛି ଦିଲ୍ଲୀରେ ତାହା ନାହିଁ, ଦିଲ୍ଲୀରେ ଯାହା ଅଛି ଓଡିଶାରେ ତାହା ନାହିଁ। କେତେବେଳେ କୋଉ ପରିସ୍ଥିତିରେ କୋଉ ସହର, ଆପଣ ବର୍ତ୍ତମାନ ଦେଖୁଛନ୍ତି ଆଜି ନୂଆପଡାରେ ଅଛି, ଗଲା ବର୍ଷ ଗଞ୍ଜାମରେ ହେଇଥିଲା, ପାରଳାଖେମୁଣ୍ଡିରେ ହେଇଥିଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ଯାଜପୁର ହେଇଥିଲା। ତେଣୁ ଆମେ ଦେଖିବାକୁ ପଡିବ ଯେ ଆମ ପାଇଁ ସବୁ ଜାଗା, ସବୁ ସହର, ସବୁ ଲୋକ ଏକା ଭଳିଆ। ତେଣୁ କୋଉ ଜାଗାରେ କରୋନାଟା କେଇ ଭଳିଆ ପ୍ରକାରରେ ଆକ୍ରାନ୍ତ କରିବ, କାରଣ ଆମେ ଜାଣିଛେ ଗଲା ବର୍ଷ ଭିତରେ କରୋନାର କୋଭିଡ-19ର ପ୍ରାୟ 1000 ମ୍ୟୁଟେସନ ହେଇଛି। ସେଥିରୁ ବହୁତ ଗୁଡେ ମ୍ୟୁଟେସନ ହଉଛି ଯୋଉଥିରେ ତାର ମାରାତ୍ମକତା କମି ଯାଇଛି। କିନ୍ତୁ ଏଇ ଯୋଉ ଚାରିଟା ପାଞ୍ଚଟା ଷ୍ଟ୍ରେନ୍ ହେଲା, ବ୍ରାଜିଲିଆନ ଷ୍ଟ୍ରେନ୍ ହଉ, ୟୁକେ ଷ୍ଟ୍ରେନ୍ ହଉ କିମ୍ବା ଆମର ସାଉଥ ଆଫ୍ରିକା ଷ୍ଟ୍ରେନ୍ ହଉ, ତା ତୁଳନାରେ ମଧ୍ୟ ଆମ ଦେଶରେ ମଧ୍ୟ ନୂଆ ନୂଆ ଷ୍ଟ୍ରେନ୍ ମଧ୍ୟ ମ୍ୟୁଟେଟ୍ କରୁଛି। କୋଉ ଷ୍ଟ୍ରେନ୍ଟା କୋଉ ଜାଗାରେ, କୋଉ ସହରରେ, କୋଉ ରାଜ୍ୟରେ ହବ, ଆମେ ଯଦି ସବୁ ଗୁଡାକ ସାଇଣ୍ଟିଫିକ କିମ୍ବା ଗୁରୁତ୍ୱପୂର୍ଣ୍ଣ ଭାବରେ ତାର ଅନୁସନ୍ଧାନ ନ ଚଲେଇବା, ତାହେଲେ ଆମେ ଜାଣିପାରିବାନି। ଆମ ଓଡିଶାରେ ଯଦି ଆଜି 490
ଡକ୍ଟର ମହାପାତ୍ର, ଓଡ଼ିଶାରେ ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ ସକ୍ରିୟ ରହିଛି ତାର ପ୍ରଭାବ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ତାକୁ ଯେତେବେଳେ ଆମେ ଷ୍ଟଡି କରିନେ ଆମେ କେମିତି କହିବା? ଆମେ କହିପାରିବା କି ଆଜି 400 ଲୋକ ହେଇଛନ୍ତି ସେମାନେ ବ୍ରାଜିଲିଆନ ଷ୍ଟ୍ରେନ୍, ୟୁକେ ଷ୍ଟ୍ରେନ୍ କିମ୍ବା ଆମର ସାଉଥ ଆଫ୍ରିକାନ ଷ୍ଟ୍ରେନ୍, କିନ୍ତୁ ଆମେ ଜାଣିନେ। ତା ଛଡା ଆମ ଓଡିଶାରେ ମଧ୍ୟ, ଆମ ଇଣ୍ଡିଆରେ ମଧ୍ୟ ମ୍ୟୁଟେସନ ହଉଛି। ଯେମିତି ଗଲା ବର୍ଷ ଆମର RMRC କହିଥିଲା 5ଟି ନ୍ୟୁ ଷ୍ଟ୍ରେନ୍ ସେମାନେ ଓଡିଶାରୁ ବାହାର କରିଥିଲେ, ଯୋଉଟା 3ଟା ଗଞ୍ଜାମରୁ ଥିଲା ଆଉ 2ଟା କଟକ, ଭୁବନେଶ୍ୱର, ବାଲେଶ୍ୱର ଥିଲା। ତେଣୁ ଆମେ ଖାଲି ପ୍ରିଜ୍ୟୁମ କରିବାନି ଯେ ଯୋଉ ଯେତେ ଲୋକ ହଉଛନ୍ତି ସବୁ ସେଇ ୟୁକେ କିମ୍ବା ବ୍ରାଜିଲିଆନ ଷ୍ଟ୍ରେନ୍। ଆମର ମଧ୍ୟ ଇଣ୍ଡିଆରେ ମଧ୍ୟ ମ୍ୟୁଟେସନ ହେଇପାରିବ। ଯୋଉ ମ୍ୟୁଟେସନଟା ଆମେରିକାରେ ହେଲା କି ବ୍ରାଜିଲରେ ହେଲା କି ୟୁକେରେ ହେଲା, ସେ ମ୍ୟୁଟେସନ ଇଣ୍ଡିଆରେ କାହିଁ ନ ହେଇପାରିବ? କିନ୍ତୁ ସୌଭାଗ୍ୟର ଜିନିଷ ହେଲା ଯେତେବେଳେ ଗୋଟେ ଭୂତାଣୁ ମ୍ୟୁଟେଟ୍ କରୁଛି, ତାର ଅଧିକାଂଶ ମ୍ୟୁଟେସନ ଗୁଡାକ ଲୋ ଭିରୁଲାନ୍ସ ହଉଛନ୍ତି, ତାର ମାରାତ୍ମକ କମି ଯାଉଛି। କିନ୍ତୁ ଯଦି 5%ର ମ୍ୟୁଟେସନଟା ମାରାତ୍ମକ ବଢେଇ ଦିଏ, ତାହେଲେ ମଧ୍ୟ ଲୋକଙ୍କର ଆକ୍ରାନ୍ତ ସଂଖ୍ୟା ବଢିଯିବ। ତେଣୁ ଏଇଟା ଗୋଟେ ଏମିତି ଗୋଟିଏ ଆମର ସଂକ୍ରାମକ ରୋଗ ହେଇଛି ଗଲା ବର୍ଷ ହେଲା, ତା ବିଷୟରେ ସାଇଣ୍ଟିଫିକ ତଥ୍ୟ ଯେତେ ବି ଆସୁଛି ପ୍ରତିଦିନ କିଛି ନା କିଛି ଚେଞ୍ଜ ହଉଛି। ଆପଣ
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଫାଷ୍ଟ ଲହର ଆସିଥିଲା, ପ୍ରଥମ ଲହର ଆଉ ବର୍ତ୍ତମାନ ଲହର ଭିତରେ ଆପଣ କିଛି ଡିଫରେନ୍ସ ଦେଖୁଛନ୍ତି କି? ଲୋକମାନେ ଟିକେ ସାହସୀ ହେଇଯାଇଛନ୍ତି ଏବଂ ଆମ ପାଖରେ ଟୀକା ଅଛି, ଆ ବ୍ୟତୀତ ଆଉ କିଛି ଡିଫରେନ୍ସ ଆପଣ ଦେଖୁଛନ୍ତି କି?
ନାଇଁ, ଆମେ ତ ସବୁବେଳେ କହୁଥିଲେ କରୋନାକୁ ଡରନା, ଆମେ ଡରିବାନି, ମୁକାବିଲା କରିବା, କିନ୍ତୁ ତା ନୁହେଁ ଯେ ଆମେ ଲାପରବାହୀ ହେଇଯିବା। ବର୍ତ୍ତମାନ ଯୋଉ ଗଲା ବର୍ଷ ଯୋଉ ଡରଟା ଥିଲା, ମୁଁ ଦେଖୁଛି ଡର ଆଉ ନାହିଁ। ଗଲା ବର୍ଷ ଯେମିତି ଲୋକ ନିୟମ କାନୁନ ମାନୁଥିଲେ, ଏ ବର୍ଷ ନିୟମ କାନୁନ ସେମିତି ମାନୁନାହାନ୍ତି। ଲୋକଙ୍କ ପାଖରେ ଦିଟା ଜିନିଷ ହେଇଛି। ଲୋକମାନଙ୍କୁ କୁହାଗଲା କିଛି ହାର୍ଡ ଇମ୍ୟୁନିଟି ବଢିଗଲା, ବର୍ତ୍ତମାନ ଟୀକା ପଳେଇ ଆସିଲା, କିନ୍ତୁ ଲୋକମାନେ ବୁଝୁନାହାନ୍ତି। କାଲି ମଧ୍ୟ ହର୍ଷବର୍ଦ୍ଧନ ଗୋଟେ ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି, ଆମେ ଜାଣିଛୁ ଟୀକା ଦେବାର 45 ଦିନ ପର୍ଯ୍ୟନ୍ତ ପୁରା ମାତ୍ରାରେ ଆଣ୍ଟିବଡି ହବନି। ଆଣ୍ଟିବଡି ହେଲେ ମଧ୍ୟ ସେଟା ଲୋକଙ୍କୁ 100% ପ୍ରୋଟେକ୍ସନ ଦବନି। ଆମର ଟୀକା ନେବାର ପ୍ରଥମ କାରଣ ହେଲା ଯେ ଆମର ଆକ୍ରାନ୍ତ ସଂଖ୍ୟା କମିଯିବ, ଆଉ ଯିଏ ଆକ୍ରାନ୍ତ ହବ ତାର ପ୍ରକୋପ କମିଯିବ, ସେତେ ଏତେ ସିରିୟସ ହବନି, କିମ୍ବା ମୃତକଙ୍କ ସଂଖ୍ୟା କମିଯିବ, ରୋଗୀଙ୍କ ସଂଖ୍ୟା କମିଯିବ। କିନ୍ତୁ ରୋଗ ହବନି ୟାର ତ କୌଣସି କିଛି କେହି କହୁନାହାନ୍ତି। ଆମେ ଯେତେବେଳେ କହୁଛେ ଆମ ଭ୍ୟାକ୍ସିନଟା 75ରୁ 80% ହଉଛି ଫଳପ୍ରଦ, ମାନେ 20% ଲୋକ ପୁଣି ବି ରହିବେ ଯୋଉମାନଙ୍କର ଟୀକା ନେଲା ପରେ ମଧ୍ୟ ଟୀକା କାମ ଦବନି। ତେଣୁ ଆମେ ଏମିତି ଗୋଟେ ଚିନ୍ତାଧାରା ରହିବାନି ଆମେ ଟୀକା ନେଲେ ଆମର ସବୁ ଠିକ ହେଇଯିବ, ଟୀକା ନେଲେ ଆଉ କରୋନା ହବନି, ସମସ୍ତେ ଟୀକା ନେଲେ କ୍ୟୁର ହେଇଯିବେ, ସେଇଟା ତ କେବେ
ତ ଡକ୍ଟର ମହାପାତ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଆମେ ଗତ ବର୍ଷ ଯେମିତି ଦେଖୁଥିଲୁ କଟକ ଭୁବନେଶ୍ୱରର ହସ୍ପିଟାଲ ସବୁ ଫୁଲ୍ ହେଇଯାଉଛି, ରୋଗୀମାନେ ବ୍ୟସ୍ତ ହେଉଛନ୍ତି କେମିତି ଚିକିତ୍ସା ପାଇବେ, ଆପଣ କ'ଣ ଭାବୁଛନ୍ତି ସେମିତି ଆଉ ଗୋଟେ ସିଚୁଏସନ୍ ବର୍ତ୍ତମାନ ଆସୁଛି?
ବର୍ତ୍ତମାନ ଆମେ ବର୍ତ୍ତମାନ ଆଜି ଜାଣିଛେ ଛତିଶଗଡ଼ରେ ପ୍ରାୟ ତାଙ୍କର କେତେ ଗୁଡ଼ିଏ 3000 କେତେ କେସ୍ ହେଇଛି, ମହାରାଷ୍ଟ୍ରରେ 40,000 ହଉଛି, ପୁନାରେ ଆଜି 8,000 ହେଇଛି, ଦିଲ୍ଲୀରେ 3,000 ହେଇଛି।
ତେଣୁ ଆମର ଯଦି ନ ହୁଏ, ଆମର ସେଟା ଗୋଟେ ବଡ ସୌଭାଗ୍ୟ ହବ। କିନ୍ତୁ ଆମେ ହବନି ବୋଲି ଭାବି ନେଇକରି ସତର୍କତା ଅବଲମ୍ବନ କରିବାନି, ସେଇଟା ଆମ ଜୀବନର ଗୋଟେ ବଡ ଫୁଲିଶନେସ୍, ବୋକାମି ହବ। ତେଣୁ ଆମେ
କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖୁଛନ୍ତି ଡକ୍ଟର ମହାପାତ୍ର, ଆପଣ କ'ଣ ଭାବୁଛନ୍ତି ପ୍ରଥମ ପର୍ଯ୍ୟାୟ, ପ୍ରଥମ ଲହର ଭଳି ଦ୍ୱିତୀୟ ଲହର ମଧ୍ୟ ସେମିତି ହେବ? ହୁଏତ ଲୋକଙ୍କ ସଂଖ୍ୟା ବଢ଼ିପାରେ, ସେମିତି ବେଡ୍ର ଅଭାବ ହେଇପାରେ।
ନିଶ୍ଚୟ ବଢିବ, କାରଣ ଆମେ ଯଦି ଗୋଟେ ଯୋଉ ଡ୍ରାମାଟାଇଜ କରିବା, ଗଲା ବର୍ଷ ଯାହା ହଉଥିଲା ଏ ବର୍ଷ ସେଇଟା ରିପିଟ ହଉଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଦିଲ୍ଲୀ, ତାପରେ ଓଡ଼ିଶା, ତେଲେଙ୍ଗାନା। ତେଣୁ ଆମେ ଭାବିଦବାନି ଯୋଉଟା ବର୍ତ୍ତମାନ ଭାରତ ବର୍ଷର 11ଟା ପ୍ରଦେଶରେ ହଉଛି, ଏଟା ଓଡ଼ିଶାରେ ହବନି। ଏଇଟା ଭାବିବା ଦ୍ୱାରା ଆମେ ଜୀବନ ଗୋଟେ ବଡ ଭୁଲ କରିବା। ଆମେ ସତର୍କତା ଅବଲମ୍ବନ କରିବା, ସବୁ ପଦକ୍ଷେପ ନେଲା, ଯଦି ନହେଲା ତାହେଲେ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ଭାବିପାରିବା। କିନ୍ତୁ ନ ନେଇକି କହିବା ତ ଆମ ରାଜ୍ୟରେ ତ ହବାର ନଥିଲା, ହେଇଗଲା, ସେଇଟା ତ ଗୋଟେ ଭଲ ମାନେ ମାନବିକତାର ଗୋଟେ ଭଲ ଡିସିସନର ଗୋଟେ ନମୁନା ହବନି। ତେଣୁ ଆମେ ସବୁ ପଦକ୍ଷେପ ନେବା, ନହେଲେ ଭଲ କଥା, ଆମ ଲୋକ ଅସୁବିଧାରେ ରହିବେ।
ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ କରିବାର କଥା ଯେ ଗତ ବର୍ଷ ଯେଉଁଭଳି ସ୍ଥିତି ଦେଇ ଆମେ ଯାଇଥିଲୁ, ଏ ବର୍ଷ ସ୍ଥିତି କ'ଣ ରହୁଛି। ବର୍ତ୍ତମାନ କରୋନାର ସଂଖ୍ୟା ବଢ଼ୁଛି ଏବଂ ଅତୀତର ସେଇ କଥାକୁ ଭାବିଲେ ଆମ ଭିତରେ ଏବେ ବି ଭୟ ଫେରି ଆସୁଛି ଯେ କେଉଁଭଳି ପରିସ୍ଥିତି ଗତ ଦିନରେ ତିଆରି ହେଇଥିଲା ଆଉ ଆଗାମୀ ଦିନରେ କେଉଁଭଳି ପରିସ୍ଥିତି ଆସୁଛି। ଦର୍ଶକ ବନ୍ଧୁ।